ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ମଧ୍ୟ ଥିବେ। ତ ଆମେ ଯେଉଁ 38 ସାଇଜ୍ର ବ୍ଲାଉଜ୍ର ଆମେ କାଟିଥିଲେ, ଫାର୍ମା କଟିଂ ପକେଇକି ଯେଉଁ କପଡ଼ା କାଟିଥିଲେ, ତ ସେ କପଡ଼ାକୁ ଆମେ ଏବେ ସିଲେଇ କରିବା। ସେ କଟିଂ କପଡ଼ା ଗୁଡ଼ାକୁ ଆମେ ଏବେ ଷ୍ଟିଚ୍ କରିବା। କହି ରଖୁଛି, ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଷ୍ଟିଚିଂ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଗୋଟେ ଗୋଟେ ଛୋଟ ଛୋଟ ଟ୍ରିକ୍ସ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଯଦି ଆପଣମାନେ ଆଦରୁ କିଛି ବି ଗୋଟେ ପଏଣ୍ଟ ବି ଟିକେ ମାନେ ସ୍କିପ୍ କରିଦେଉଛନ୍ତି, କିଛି ବି ସ୍କିପ୍ କରୁଛନ୍ତି, ତ ଆପଣ ବହୁତ ସାରା ମାନେ କିଛି ବି ଜାଣିପାରିବେନି, ଯାହାଫଳରେ କି ଆପଣଙ୍କର ବ୍ଲାଉଜ୍ ଫର୍ମାଟ୍ ଭଲ ଆସିବନି। ଆପଣ ମାନେ ଭାବିବେ ଯେ ଆମେ ତ ତାଙ୍କ ଫର୍ମାଟ୍ ଅନୁସାରେ ଆମେ କାଟିଥିଲୁ, କିନ୍ତୁ ଫାର୍ମା କଟିଂ ଅନୁସାରେ ଆମେ ଷ୍ଟିଚ୍ କଲାବେଳକୁ ଭଲ ଆସିଲାନି। ତ ଆପଣ ମାନେ ସିଲେଇ, ଆମେ ଯେତେବେଳେ ସିଲେଇ ମଧ୍ୟ କରିବା, ଷ୍ଟିଚିଂ କରିବା, ତା ଦେହରେ ମଧ୍ୟ ଆମକୁ ବହୁତ ଗୁଡ଼ିଏ ଜିନିଷକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, ନଜର କରିବାକୁ। ଆପଣମାନେ ମୋର ବହୁତ ମାନେ ସବୁ ଭିଡ଼ିଓ ଗୁଡ଼ାକୁ ବହୁତ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ ଆମେ ଏବେ 38 ସାଇଜ୍ଟାକୁ, 38 ସାଇଜ୍ ବ୍ଲାଉଜକୁ ଏବେ ଷ୍ଟିଚ୍ କରିବା। ତ ଦେଖନ୍ତୁ, ମୋର ଏରା ସବୁ ଷ୍ଟିଚ୍ ମାନେ କପଡ଼ାର ଯେଉଁ ମୁଁ କାଟିଥିଲି ସବୁ ରଖିଛି ଏଠିକିନା। ଦେଖନ୍ତୁ, ଏଇଠି ସବୁ ରଖିଛି। ତ ଆମେ ଏବେ ମାନେ ଷ୍ଟିଚିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ମୋର ଅସ୍ତ୍ର ଆଉ ଏଇଟା ହେଉଛି ମେନ୍ ଫାବ୍ରିକ୍। ତ ଏବେ ଚାଲନ୍ତୁ ଆମେ ବ୍ୟାକ୍ ସାଇଡ଼୍ ଆଗ କଟିଂ ମାନେ ଷ୍ଟିଚ୍ କରିବା, ତାପରେ ଆମେ ଆଉ ଫ୍ରଣ୍ଟ ସାଇଡ଼୍ ଗୁଡ଼ା ଷ୍ଟିଚ୍ କରିବା। ଆପଣମାନେ ଯେତେବେଳେ କାଟିବେ, ମେନ୍ ଫାବ୍ରିକ୍କୁ ଟିକେ ବଡ଼ ରଖିକି କାଟିବେ। ତ ଦେଖନ୍ତୁ, ମୁଁ ନେକ୍ ଲାଇନ୍ଟା ଯେହେତୁ କାଟି ନଥିଲି, ତ ମୁଁ ସେଥିପାଇଁ ମେନ୍ ଫାବ୍ରିକ୍ରେ ନେକ୍ ଲାଇନ୍ଟା କଟ୍ କରିଦେଲି। ତାପରେ ଆମେ ଏବେ ଆକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଆମର ନେକ୍ ଲାଇନ୍ଟା ବହୁତ ଭଲ ଆସିଛି। ତ ଏଇ ସାଇଡ଼୍ରେ ହିଁ ଆମେ ଷ୍ଟିଚ୍ ଲଗେଇଦେବା। ଆମେ କ'ଣ କରିବା ନା, ଫାଷ୍ଟ ପିନ୍ ଆଟାଚ୍ କରିଦେବା। ସବୁ ପିନ୍ ଆଟାଚ୍ କରିଦେବା, ଯାହାଫଳରେ କି ଆମକୁ ସିଲେଇ କଲାବେଳକୁ ଆଉ ଅସ୍ତ୍ରଟା ମେନ୍ ଫାବ୍ରିକରୁ ଖସିବନି। ଦେଖନ୍ତୁ, ଆମର ପୁରା ସମାନ ଅଛି। ତ ଆମର ଇଏ ଯେମିତି ଅଛି ଆମେ ସେମିତି ସିଲେଇ କରିଦେବା ଏଇଭଳି। ଦେଖନ୍ତୁ, ଆମର ବେକ ପଟ ସିଲେଇଟା ହେଇଗଲା ଏବେ। ତାପରେ ଆମେ ଏବେ ଏ ସାଇଡ୍ ସିଲେଇ ଗୁଡ଼ାକ ଦେଇଦେବା। ତ ଦେଖନ୍ତୁ, ଆମର ଏବେ ଏଇଟା ଷ୍ଟିଚିଂ ସରିଗଲା। ତ ଏଇଟା ସବୁ ଆମେ ଖୋଲିଦେବା। ତ ଆର ଯେଉଁ ମୁଁ ବେକ ପଟିଟା ଯେତେବେଳେ ଲଗେଇବି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ଆର ବେକ ପଟି ଲଗେଇବିନି, ଯେତେବେଳେ ଲଗେଇବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମର ଏସ୍ ପଟି, ତାକୁ ଆମେ ଏବେ ଏମିତି ପିନ୍ ଅପ୍ କରିଦେବା, ଆମକୁ ସିଲେଇ କରିବା ପାଇଁ ଇଜି ହେବ।
ତାପରେ ଆମେ କଟୋରୀ ୱାନ୍ଟାକୁ ଷ୍ଟିଚ୍ କରିଦେବା। ଏମିତି ସବୁ ସାଇଜ୍ କରି ପକେଇବେ। ତାପରେ ଏଇଟା ଆମେ କଟୋରୀ ଟୁଟାକୁ ମଧ୍ୟ ସେମିତି ଷ୍ଟିଚ୍ କରିଦେବା। ତାପରେ ଦେଖନ୍ତୁ, ଭି ପଟି ଗୁଡ଼ାକୁ ମଧ୍ୟ ଆମେ ସେମିତି ସିଲେଇ କରିଦେବା। ଆମର ସବୁ ମୋର ଅସ୍ତ୍ର ସହିତ କପଡ଼ା ଗୁଡ଼ା ଜଏଣ୍ଟ ହେଇଗଲା। ତାପରେ ଆମେ ଏବେ କଟୋରୀ ପାର୍ଟ ସିଲେଇ କରିବା। ତ ଦେଖନ୍ତୁ, କଟୋରୀରେ ଯେହେତୁ ଆମେ ଏଇଟା ସବୁ ସିଲେଇ କରିଥିଲେ, ଯେଉଁଟା ଏକ୍ସଟ୍ରା ଆମର ମେନ୍ ଫାବ୍ରିକ୍ ବାହାରି ଯାଉଛି, ତାକୁ ଆମେ କଟ୍ କରିଦେବା। ଆମେ ଏମିତି ସମାନ କରି ପକେଇକି ଦେଖିବା ଆମର କିଛି ଛୋଟ ବଡ଼ ହେଉଛି କି କ'ଣ। ନାଇଁ, ଦେଖନ୍ତୁ, ମୋର ସବୁ ସମାନ ଅଛି ଠିକ୍ ଭାବେ। ତାପରେ ଆମେ ଏବେ କଟୋରୀ ଟୁଟାକୁ କଟ୍ କରିଦେବା। ଦେଖନ୍ତୁ, ଆମେ ଏବେ ଏଇଟାକୁ ମଧ୍ୟ ଜଏଣ୍ଟ କରି ପକେଇଦେବା, ଦେଖିବା କିଛି ଛୋଟ ବଡ଼ ଅଛି କି କ'ଣ। ଆମର ଦୁଇଟା ଠିକ୍ ଠାକ୍ ଅଛି। ତାପରେ ଆମେ ଏବେ ଚାଲନ୍ତୁ ଷ୍ଟିଚ୍ କରିବା। ଏଇଟା ଆମର କଟୋରୀ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦେଖିକି ହିଁ କରିବେ, ନହେଲେ ମାନେ ଆପଣଙ୍କର କ'ଣ ହେବ ନା, ବାଉଳାରେ ଟିକେ ଏପଟ ସେପଟ ହେଇଯିବ, ଭୁଲ ଭାଲ ଲାଗିଯିବ, ଆପଣଙ୍କର କଟୋରୀ କିଛି ବାଗ ଆସିବନି ଆଉ ଖରାପ ହେଇଯିବ ବ୍ଲାଉଜଟା। ତାପରେ ଦେଖନ୍ତୁ, ଆମେ ଏବେ ଷ୍ଟିଚ୍ କରିଦେବା। ଏଇଟାକୁ ଆମେ ଏମିତି ଜଏଣ୍ଟ କରିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ଆମର ଏଇଟା ହେଇଗଲା। ତାପରେ ଆମେ ଏବେ ତାକୁ ମାନେ ଇଏ ଦେବା, ସେପ୍ ଦେବା। ତାକୁ ଆମେ କ'ଣ କରିବା ନା, ଏମିତି ପୁରା ସିଧା ସମାନ ସେ ଆଗ ଫୋଲ୍ଡ କରିଦେବା। ତାପରେ ଏଇଠୁ 2 ସୁତ ଖଣ୍ଡେ ଛାଡ଼ିକି ଆମେ ସିଲେଇ କରିବା।
2 ସୁତ କିମ୍ବା ହାଫ୍ ଇଞ୍ଚ ମଧ୍ୟ ଆପଣମାନେ ନେଇପାରିବେ, ନେଇକି ସିଲେଇ କରିବା। ଆଉ ଏଇଠୁ ଆମେ ହାଫ୍ ଇଞ୍ଚ ଦେଇକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ସିଲେଇ କରିବା। ଦେଖନ୍ତୁ, ଆମେ ଏଇଠୁ ହାଫ୍ ଇଞ୍ଚର ଡିଷ୍ଟାନ୍ସ ଦେଇକି ଆମେ ଷ୍ଟିଚ୍ କରିବା ହାଫ୍ ଇଞ୍ଚ। ଆଉ ଏଇଠୁ 2 ସୁତ ଖଣ୍ଡେ ଛାଡ଼ିକି ଷ୍ଟିଚ୍ କରିଦେବା। ଏଇଠୁ ଗୋଟେ ଆମେ ଏମିତି କ୍ରସ୍ ଲାଇନ୍ଟା ନେଇଯିବା। ଏଟାକୁ ଏମିତି ଡବଲ ସିଲେଇ ମଧ୍ୟ କରିଦେବେ। ଦେଖନ୍ତୁ, ଆମର କଟୋରୀଟା କେତେ ସୁନ୍ଦର ବାହାରିଛି ଆଉ ଫିନିସିଂ ହେଇକି ମଧ୍ୟ ବାହାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଆମର ରାଇଟ୍ ସାଇଡ୍ ହେଇଗଲା। ତାପରେ ଆମେ ଏବେ ଲେଫ୍ଟ ସାଇଡ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ଲେଫ୍ଟ ସାଇଡ୍। ତାକୁ ଆମେ ମଧ୍ୟ ସେମିତି ଷ୍ଟିଚ୍ କରିଦେବା। ଦେଖନ୍ତୁ, ଏଇଟା ବି ମୋର ହେଇଗଲା ଏବେ। ତାପରେ ସେମିତି ତାକୁ ଫୋଲ୍ଡ କରିକି ଏମିତି ଫୋଲ୍ଡ କରିଦେବେ, ଏମିତି ସମାନ ଭାବେ ଫୋଲ୍ଡ କରିଦେବେ। ତାପରେ ଏଠି ମଧ୍ୟ ଆମେ ହାଫ୍ ଇଞ୍ଚର ଛାଡ଼ିକି ଏଇଠୁ ଆମର ହାଫ୍ ଇଞ୍ଚ ଅଛି, ଆଉ ଏଇଠୁ ଆମେ 2 ସୁତ ଛାଡ଼ିକି ଷ୍ଟିଚ୍ କରିଦେବା। ତ ଦେଖନ୍ତୁ, ଆମର ଏବେ ହେଇଗଲା। ଏଇଟା ହେଉଛି ଆମର ଲେଫ୍ଟ ସାଇଡ୍ ଆଉ ଏଇଟା ହେଉଛି ଆମର ରାଇଟ୍ ସାଇଡ୍। ତ ଦେଖନ୍ତୁ, ପଫ୍ ଗୁଡ଼ା କେତେ ସୁନ୍ଦର ମଧ୍ୟ ବାହାରିଛି ଆଉ ଭଲ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଆଉ ଦୁଇଟାକ ଦେଖନ୍ତୁ ସମାନ ସେ ଯେମିତି ହେଉଥିବ, ଏ ଜଏଣ୍ଟ ଏ ଜଏଣ୍ଟ ଆଉ ଏ ମୁହଁ ଏ ମୁହଁ, ଏ ମୁହଁ ଏ ମୁହଁ ଯେମିତି ସମାନ ହେଉଥିବ, ସେଇଭଳି କରିବେ। ତ ଦେଖନ୍ତୁ, ଏଇଟା ଆମର ପଫ୍ କେତେ ସୁନ୍ଦର ବାହାରିଛି ଆଉ ଭଲ ମଧ୍ୟ ବାହାରିଛି। ତାପରେ ଆମେ ଏବେ ଚାଲନ୍ତୁ ଏସ୍ ପଟିଟା ଜଏଣ୍ଟ କରିବା। ତ ଫାଷ୍ଟ ଆମେ ଏଇଟାକୁ ଭଲସେ ମାନେ ଏଇଟା ସବୁ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ାକ ତାକୁ ଆମେ କଟ୍ କରିଦେବା। ଦେଖନ୍ତୁ, ଆମର ଏବେ ଦୁଇଟା ଏସ୍ ପଟି ପୁରା କ୍ଲିନ୍ ହେଇଗଲା। ଏବେ ଆମେ ତାକୁ ଷ୍ଟିଚ୍ କରିବା। ଫାଷ୍ଟ ଆମେ ଆଗ ରାଇଟ୍ ସାଇଡ଼୍ଟା ଷ୍ଟିଚ୍ କରିଦେବା, ତାପରେ ଆମେ ଲେଫ୍ଟ ସାଇଡ଼୍କୁ ଯିବା। ଏଇପଟ ସାଇଡ଼୍ ଗୁଡ଼ା ଦେଖିବେ, ଯଦି ସମାନ ନଥିବ ତ ଟିକେ ଏମିତି ସମାନର ସେପ୍ ଦେଇଦେବେ, କାହିଁକିନା ଆପଣଙ୍କୁ ସିଲେଇ କଲାବେଳକୁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ମୁଁ ଏବେ ଷ୍ଟିଚ୍ କରୁଛି। ଦେଖନ୍ତୁ, ଆମେ ଏଇଠି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଏମିତି କରିକି ଷ୍ଟିଚ୍ ଲଗେଇଦେବା। ତାପରେ ଆମେ ଲେଫ୍ଟ ସାଇଡ଼୍ଟା ମଧ୍ୟ ସେମିତି ସିଲେଇ କରିଦେବା, ଷ୍ଟିଚ୍ କରିଦେବା। ଏମିତି ରଖିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଷ୍ଟିଚ୍ କରିଦେବା। ଏପଟ ସାଇଡ଼୍ଟା ମଧ୍ୟ ହେଇଗଲା। ଏଇପଟ ସାଇଡ଼୍ ଗୁଡ଼ାକ ଆମେ ଟିକେ ଏମିତି ସାଇଜ୍ କରିଦେବା। ଦେଖନ୍ତୁ, ଆମର ଏଇଠି ଦୁଇଟା ଯାକ ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇଟା ଯାକ ସମାନ ଅଛି ଆଉ ପଫ୍ ଦୁଇଟା ଯାକ ମଧ୍ୟ ବହୁତ ସୁନ୍ଦର ବାହାରିଛି। ତାପରେ ଆମେ ଏବେ ଭି ପଟି ଜଏନ୍ କରିବା। ଭି ପଟି ଏଠି ଜଏନ୍ କରିବା। ତାକୁ ମଧ୍ୟ ଏମିତି ସମାନ ସେ କାଟିଦେବା। ଭି ପଟି ଗୁଡ଼ାକ ମଧ୍ୟ ଆମେ ଆଗ ସାଇଡ଼୍ ଗୁଡ଼ାକ ଆଗ ଭଲସେ ସାଇଜ୍ କରିଦେବା।
ଦେଖନ୍ତୁ, ଆମର ଏବେ ଭି ପଟି ଜଏନ୍ କରିବା। ତ ଦେଖନ୍ତୁ, ଏଇଠି ଚିହ୍ନ ଦେଇଥିଲୁ, ଏଇଟା ଆମର ତଳ ପଟକୁ ରହିବ। ତ ମୁଁ ଏମିତି ହିଁ ଷ୍ଟିଚ୍ କରିବି। ଏଇଠି ମଧ୍ୟ ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ଷ୍ଟିଚ୍ କରି ନେଇଯିବା। ତାପରେ ଦେଖନ୍ତୁ, ଏଇ ଯେଉଁ ଆମେ ଷ୍ଟିଚ୍ଟା କରିଥିଲେ, ଆମେ ଏବେ ତାକୁ ଏମିତି ଫୋଲ୍ଡ କରିଦେବା ଆଉ ଏମିତି ତାକୁ ଏମିତି ନଖରେ କରିଦେବା, ହାତରେ ସାଇଜ୍ କରିଦେବା। ସାଇଜ୍ କରିଦେଲେ ତାପରେ ଆମେ ତାକୁ ଏଇପଟେ ଚାପ ସିଲେଇ ପକେଇଦେବା, ଯେମିତି ଏଇଟା ଆମର ଏମିତି ତଳ ପଟକୁ ରହୁଥିବ ଆଉ ଉପରେ ଆମର ଚାପ ସିଲେଇଟା ଯିବ। ଆପଣ ଚାହିଁଲେ ଗୋଟେ ସିଲେଇ ମଧ୍ୟ ପକେଇ ପାରିବେ, କିନ୍ତୁ ଦୁଇଟା ସିଲେଇ ପକେଇଲେ ଟିକେ ଫିନିସିଂ ଆଉ ସୁନ୍ଦର ଦେଖାଯାଏ। ତ ଆମେ ଏବେ ଦୁଇଟା ସିଲେଇ ପକେଇଦେବା। ଦୁଇ ସାଇଡ଼୍ର ଟିକେ ଛାଡ଼ିକି ଆଉ ଗୋଟେ ଷ୍ଟିଚ୍ ପକେଇଦେବା। ତ ଯେଉଁମାନେ ନୂଆ, ସେମାନେ ଟିକେ ସିଲେଇ ଏଇଟାକୁ ଟିକେ କରିପାରିବେନି। ତ ଆପଣମାନେ ଚାହିଁଲେ ଏଠି ଚକରେ କିମ୍ବା ଖଡ଼ିରେ ଦାଗ ଦେଇକି ତାପରେ ସିଲେଇ କରନ୍ତୁ, ଦେଖିବେ ବେଟର୍ ଆଉ ବଢ଼ିଆ ଆସିବ। ତାପରେ ଆମେ ଲେଫ୍ଟ ସାଇଡ଼୍ଟା ମଧ୍ୟ ଲଗେଇଦେବା। ତା ପୂର୍ବରୁ ଆମେ ଏପଟେ ଏସ୍ ପଟି ଭି ପଟିଟାକୁ ମଧ୍ୟ ସମାନ ଭାବେ କାଟିଦେବା। ପରେ ଆମେ ଏମିତି ହାତରେ କରିଦେବା। ଏବେ ଆମେ ଏଇ ଗୋଟେ ଷ୍ଟିଚ୍ ପକେଇଦେବା। ତାପରେ ଟିକେ ଛାଡ଼ିକି ଆଉ ଗୋଟେ ସିଲେଇ ପକେଇଦେବା।
ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟ ହେରିକା, ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଆମର ସବୁ ରେଡ଼ି ହେଇଯାଇଛି। ଆମେ ଏବେ ଦେଖନ୍ତୁ, ମୁଁ ତାକୁ ହେମିଂ ମଧ୍ୟ କରିଦେଇଛି। ଦେଖନ୍ତୁ, ଏଇଠି ଏରା ସବୁ ହେମିଂ ମଧ୍ୟ କରିଦେଇଛି ବ୍ୟାକ୍ ସାଇଡ଼୍ ହେରିକା। ତ ଆମର ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଖାଲି ରହିଲା ଆମେ ହ୍ୟାଣ୍ଡ ସିଲେଇ, ମାନେ ଆର୍ମହୋଲଟା ଲଗେଇବା, ହ୍ୟାଣ୍ଡଟା। ତ ଚାଲନ୍ତୁ, ଆମେ ଏବେ ହାତଟା ଲଗେଇଦେବା। ତ ଦେଖନ୍ତୁ, ହାତ ଲଗେଇବା ପାଇଁ ମୁଁ ଅଲରେଡ଼ି ହାତ ମାନେ ଷ୍ଟିଚ୍ କରିଦେଇଛି। ତାପରେ ଆମେ ଏବେ ଆକୁ ମାନେ ସେପ୍ ଦେବା। ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଯେମିତି କହିଛି, ସବୁବେଳେ ଆମେ ହାଫ୍ ଇଞ୍ଚର ଟିକେ ଡାଉନ୍ କରିକି କରିବା। ତ ଆମେ ଏଇଠି ହାଫ୍ ଇଞ୍ଚର ଟିକେ ଡାଉନ୍ କରିକି କାଟିବା। ତାକୁ ଏମିତି ଚାରି ଫୋଲ୍ଡ କରିକି ସିଧା ରଖିବେ ଆଉ ହାଫ୍ ଇଞ୍ଚ ଯୋଉଠି ହେଉଥିବ ସେଇଠି ହିଁ ରଖିକି, ଏଇଠି ଆମର ହାଫ୍ ଇଞ୍ଚ ହେଉଛି, ତ ଆମେ ଏଇଠୁ ପୁରା ଟିକେ ହାଫ୍ ଇଞ୍ଚରେ ଟିକେ ଏମିତି କରିକି ସେପ୍ ଦେଇଦେବା, ଯେଉଁଟାକି ଆମର ଫ୍ରଣ୍ଟ ପାର୍ଟ ପାଇଁକା, କେବଳ ଫ୍ରଣ୍ଟ ପାର୍ଟ, ମାନେ ସବୁ ନୁହେଁ। ବ୍ୟାକ୍ ସାଇଡ଼୍ ଆମର ସେମିତି ହେବ। ତାପରେ ଆମେ ଏମିତି ଖୋଲିଦେବା। ଦେଖନ୍ତୁ, ଆମର ଯୋଉଠି ଯେତିକି ରହିଛି ଆମେ ସେତିକି କଟ୍ କରିଦେବା। ତ ଦେଖନ୍ତୁ, ଆମର ଏଇଠି ଏବେ ହେଇଗଲା। ତ ଦେଖନ୍ତୁ, ଆମର ଏଇଠି ସିଲେଇଟା ଖୋଲିଗଲା। ତାପରେ ଆମେ ଫାଷ୍ଟ ଆଗେ ସିଲେଇଟା କରିଦେବା, ତାପରେ ଆମେ ଷ୍ଟିଚ୍ କରିବା, ହାତ ଷ୍ଟିଚ୍ କରିବା। ଏଇଟା ଫ୍ରଣ୍ଟ ପାର୍ଟ ବୋଲି ଆମେ ଚିହ୍ନ ଦେଇଦେବା, ଆମେ ଜାଣିପାରିବାନି। ତାପରେ ଦେଖନ୍ତୁ, ଆମେ ଫାଷ୍ଟ ଆର ମିଡିଲ୍ ବାହାର କରିଦେବା। ମିଡିଲ୍ ଯୋଉଠି ହେଉଥିବ ସେଇଠି ଗୋଟେ କଟ୍ ଲଗେଇଦେବା, ଦେନ୍ ଚିହ୍ନ ଗୋଟେ ମଧ୍ୟ ଦେଇଦେବା। ଏଇଠି ଆମର ମିଡିଲ୍ ହେଉଛି ଆଉ ଆର ମଧ୍ୟ ମିଡିଲ୍ ଆମେ ବାହାର କରିଦେବା। ମିଡିଲ୍ ତାର ଏଇଠି ଅଛି। ଚାଲନ୍ତୁ, ଆମେ ଏବେ ହ୍ୟାଣ୍ଡ ଲଗେଇବା। ତ ଦେଖନ୍ତୁ, ଏଇଟା ମୁଁ ଏମିତି ପୁରା ପିନ୍ ଅପ୍ କରିଦେଇଛି, କାହିଁକିନା ପିନ୍ ଅପ୍ କରିଦେଲେ ଆମକୁ ସୁବିଧା ହେବ, ଇଜି ହେବ ଲଗେଇବା ପାଇଁକା। ତାପରେ ଦେଖନ୍ତୁ, ଆମେ ଏବେ ଲଗେଇବା, ହ୍ୟାଣ୍ଡ ଲଗେଇବା। ଦେଖିବା, ଆମର ଏଇ ପୋଜିସନ୍ ଯଦି ଟିକେ ସମାନ ନଥିବ, ତାହେଲେ ଆମେ ଟିକେ ଏଠି ତାକୁ ସମାନ କରିଦେବା। ଦେଖନ୍ତୁ, ଏବେ ଆମର ଇଏ ପୁରା ସମାନ ହେଇଗଲା। ତାପରେ ଆମେ ଏବେ ଷ୍ଟିଚ୍ ଲଗେଇଦେବା। ଦେଖନ୍ତୁ, ଆମେ ଯୋଉଠି ମିଡିଲ୍ ପଏଣ୍ଟ ପାଇଁ ଏଇଠି ଆମେ ଚିହ୍ନ ଦେଇଥିଲେ, ତ ଏଇ ଚିହ୍ନଟା ହିଁ ଏଇ ଆମର ଯୋଉ କାନ୍ଧର ମିଡିଲରେ ରଖିବା। ଦେଖନ୍ତୁ, ତାପରେ ଗୋଟେ ହାଫ୍ ଇଞ୍ଚର ଷ୍ଟିଚ୍ କରିନେଇଯିବା। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ଆମର ଅଛି, ତ ଏଇଠି ମଧ୍ୟ ଆମେ କରିଦେବା, ସେମ୍ ଷ୍ଟିଚ୍ କରିଦେବା। ତାପରେ ଦେଖନ୍ତୁ, ଆମର ଏବେ ହେଇଗଲା। ଏଇଟାକୁ ଆମର ଟୋଟାଲ ଗୋଟେ ଡବଲ ସିଲେଇ କରି ନେଇଯିବା। ଦେଖନ୍ତୁ, ଆମର ଏ ପାର୍ଟଟା ହେଇଗଲା। ତାପରେ ଆମେ ଲେଫ୍ଟ ସାଇଡ୍ଟା କରିଦେବା। ଏଟାକୁ ମଧ୍ୟ ଏଇଠି ଟିକେ ସେପ୍ ଦେଇଦେବା। ଦେଖନ୍ତୁ, ଏ ମିଡିଲ୍ ପଏଣ୍ଟକୁ ଏ ମିଡିଲ୍ ପଏଣ୍ଟ ସହିତ ରଖିବା, ତାପରେ ଷ୍ଟିଚ୍ କରିଦେବା।
ତ ଦେଖନ୍ତୁ, ବ୍ଲାଉଜଟା ଆମର ଅଲରେଡ଼ି ପାଖାପାଖି ଫିନିଶ୍ ହେଇଯାଇଛି। ଖାଲି ଏଇଠିକିନା ଷ୍ଟିଚ୍ ପଡ଼ିବ ଆଉ ଫିଟିଂ ମାପ ଦିଆହେବ ଆଉ ଏଇଠିକିନା କମର ପଟି ଲାଗିବ। ତ ଚାଲନ୍ତୁ, ଏବେ ଆମେ କରିଦେବା।
ଆମେ ଏବେ କମର ପଟି ଲଗେଇବା। ଫାଷ୍ଟ କମର ପଟି ଲଗେଇଦେବା, ତାପରେ ଆମେ ଫିଟିଂ ପାଇଁ ମାପ ଦେବା। ତ ଦେଖନ୍ତୁ, କମର ପଟିକୁ ଆମେ ଏମିତି ଫାଷ୍ଟ ଫୋଲ୍ଡ କରିଦେବା।
ଆମେ ଏ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ରେ ଗୋଟେ ଆମେ ଚାପ ସିଲେଇ ଗୋଟେ ପକେଇଦେବା। ଦେଖନ୍ତୁ, ଆମର ଚାପ ସିଲେଇ ପଡ଼ିଗଲା। ତାପରେ ଆମର ଏଇଟା ଏମିତି ଭିତରକୁ ଆମେ ଫୋଲ୍ଡ କରିଦେଇକି ଏଇଠି ଗୋଟେ ଆମର ହେମିଂଟେ ପଡ଼ିବ।
ତ ଦେଖନ୍ତୁ, ଆମର କମର ପଟି ମଧ୍ୟ ଲାଗିଗଲା। ମୁଁ ତାକୁ ହେମିଂ ମଧ୍ୟ କରିଦେଇଛି। ଦେଖନ୍ତୁ, ଏଇଟା ସବୁ ହେମିଂ ମୁଁ କରିଦେଇଛି ହାତରେ। ତ ଏବେ ଚାଲନ୍ତୁ ଆମେ ଫିଟିଂ ପାଇଁ ମାପ ଦେବା। ଏଇ ପୋଜିସନଟା ଆମର ଭିତରକୁ ଓଲଟିକି ରହିଯିବ, ଯେଉଁ ମୁଁ ଆପଣଙ୍କୁ କହିଥିଲି ଯେ ଆଗପଟେ ସିଲେଇ କରିଦେବା ପାଇଁ। ତ ଏଇଟା ଆମର ଭିତରକୁ ଏମିତି ଫିଟିଂ କଲାବେଳେ ଏଇଟା ଭିତରକୁ ଫୋଲ୍ଡ ହେଇକି ରହିଯିବ। ତ ତାପରେ ଚାଲନ୍ତୁ ଆମେ ଏବେ ଏଇଟାକୁ ଫିଟିଂ ପାଇଁ ମାପ ଦେବା।
ତ ଦେଖନ୍ତୁ, ଆମର ଇଏ ଏବେ ମାନେ ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆକୁ ଫିଟିଂ ପାଇଁ ମାପ ଦେବା। ତ ଦେଖନ୍ତୁ, ଏଇଠିକିନା ଏଇଟାକୁ ଆମେ କ'ଣ କରିବା ନା ଆଗ ପିନ୍ ଡ୍ରପ୍ କରିଦେବା। ପିନ୍ ଡ୍ରପ୍ କରିଦେଲେ ଆମର କ'ଣ ହେବ ନା ଚାରିପଟୁ ଆମକୁ ସୁବିଧା ହେବ ମାନେ ଫିଟିଂ ପାଇଁ ମାପ ଦେବା ପାଇଁକା। ତ ଚାଲନ୍ତୁ ଆମେ ଆକୁ ପିନ୍ ଅପ୍ ଆଗ କରିଦେବା। ସବୁବେଳେ ଏଇ ଦୁଇଟା ଜଏଣ୍ଟକୁ ଦେଖୁଥିବେ, ଦୁଇଟା ଜଏଣ୍ଟ ଯେମିତି ଭଲ ଆସୁଥିବ। ଦେଖନ୍ତୁ, ଏଇଟାକୁ ଆମେ ଏବେ ଓଲଟେଇ ଦେବା। ଓଲଟେଇବା ଦ୍ୱାରା ଆମର ଫିଟିଂ ମାପ ଦେବା, ସେଥିପାଇଁ ଆମେ ତାକୁ ଓଲଟେଇଲେ। ଏଇଟାକୁ ସବୁବେଳେ ଏମିତି ସମାନ ରଖିବେ। ତ ଦେଖନ୍ତୁ, ଏଇଟା ଆମର ସମାନ ହେଇକି ପଡ଼ିଗଲା। ପୁରା ଷ୍ଟ୍ରେଟ୍ କରିକି ରଖିବେ, ନହେଲେ ଫିଟିଂ ଦେଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଆମର ଏବେ ଏଇଟା ହେଇଗଲା। ତାପରେ ଆମେ ଏବେ ଚାଲନ୍ତୁ ଫିଟିଂ ପାଇଁ ମାପ ଦେବା। ତ ଆମେ ଯେଉଁ ପୁରୁଣା ବ୍ଲାଉଜରୁ ଆମେ ଫିଟିଂଟା ଆଗ ମାପିଦେବା, ତାପରେ ଆମେ ଫିଟିଂ ପାଇଁ ମାପ ଦେବା। ଆମେ ଫାଷ୍ଟ ଦେଖିବା ଆମର ଛାତିଟା କେତେ ଅଛି। ଛାତିଟା ଆମର 38 ଅଛି, 19, 19 ମାନେ 38। ତ ଏଇଠି ମୁଁ 19 ଦେଇଦେବି ମାପ। ଦୁଇଟାକୁ ମିଡିଲରେ ହିଁ ଦେବେ, ଏପଟକୁ ଯେତିକି ଛାଡ଼ିବେ ସେପଟକୁ ସେତିକି ମଧ୍ୟ ଛାଡ଼ିବେ। ତ ସେତିକି ଛାଡ଼ିକି ଦେଲେ ହିଁ ଆପଣଙ୍କର ମାପଟା ଠିକ୍ ଆସିବ। ତାପରେ ଆମେ ଅଣ୍ଟା ମାପଟା ନେଇଯିବା। 32। ତାପରେ ଆମେ କାଖ ମାପଟା ନେଇଯିବା। ଆମର ଏଇ କାଖଟା କେତେ ଅଛି? କାଖଟା ଅଛି ଆମର 21। ତାପରେ ଆମେ ମହୁରି ମାପ ନେଇଯିବା। ହାତ ଅଛି ଆମର 6 ଅଧେ, ମାନେ 13। ତ ଏପଟେ ମଧ୍ୟ ଆମେ 6 ଅଧରେ ସେମ୍ ମାରିଦେବା। 6 ଅଧେ।
ତାପରେ ଦେଖନ୍ତୁ, ଏଇ ପଏଣ୍ଟ ଗୁଡ଼ା ଆମେ କେମିତି ଜଏଣ୍ଟ କରିବା। ତାପରେ ଆମେ ଏମିତି ଏମିତି ଆଣିକି ଏଇଠି ଜଏଣ୍ଟ କରିବା। ଆପଣମାନେ ଚାହିଁଲେ ସ୍କେଲ୍ ସାହାଯ୍ୟରେ ମଧ୍ୟ ଦେଇପାରିବେ। ତ ଯେହେତୁ ମୁଁ ହାତରେ ମାରିଦେଉଛି ଏଇଟା, ଆପଣ ସ୍କେଲ୍ରେ ମାରିଦେବେ। ତ ଏଇଟାକୁ ମଧ୍ୟ ଏମିତି ଆଣିଦେବା। ସିଧାରେ ଦେଇଦେବେ। ତ ଦେଖନ୍ତୁ, ଏଇ ଯେଉଁ ଗାରଟା ମୁଁ ମାରିଛି, ଏଇ ଗାର ଅନୁସାରେ ହିଁ ମୁଁ ଷ୍ଟିଚ୍ କରିଦେବି। ତ ଦେଖନ୍ତୁ, ସେଇ ସାଇଡ଼୍ରେ ହିଁ ମୁଁ ଷ୍ଟିଚ୍ ମାରିଦେଲି। ତ ମୁଁ ଏବେ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ତ ଦେଖନ୍ତୁ, ଫାଇନାଲି ଆମର ବ୍ଲାଉଜଟା ପୁରା ଫିନିଶ୍ ହେଇଗଲା। ଆଉ ଦେଖନ୍ତୁ, ପଫ୍ ମଧ୍ୟ ବହୁତ ବଢ଼ିଆ ଆସିଛି ଆଉ ଭଲ ସୁନ୍ଦର ମଧ୍ୟ ହେଇଛି। ଆଉ ତା ହାତରେ ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଯାଇଛି ପୁରା।
ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।